ଦଶରଥୀ ମହାରାଜ କହୁଛନ୍ତି, ଭାମିନୀ ଭୟ ତୋର ମନ ଭାୟା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଘର ଘର ନଗର ଆନନ୍ଦ ବଧାବା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଣୀ କୈକେୟୀ, ଆସନ୍ତାକାଲି ସକାଳୁ ମୁଁ ରାମକୁ ରାଜା ବନେଇଦେବି। ଆନନ୍ଦ ଉଲ୍ଲାସ ସମୟରେ ତୁମ ମନ ଭିତରେ ଦୁଃଖ କାହିଁକି? ଏବଂ ଆସନ୍ତାକାଲି ତ ତୁମରି ମନୋରଥ ପୂର୍ଣ୍ଣ ହେବ। ନା ମତେ ସୁମିତ୍ରା କେବେ କହିଛନ୍ତି, ନା ମତେ କୌଶଲ୍ୟା କେବେ କହିଛନ୍ତି ରାମକୁ ରାଜା କରିବା ପାଇଁ। କିନ୍ତୁ ରାଣୀ କୈକେୟୀ, ତୁମେ ତ ମତେ ବାର ବାର କହୁଥିଲ ମୋର ରାମକୁ କେବେ ରାଜା କରିବେ। ଆଜି ସେ ଉପଯୁକ୍ତ ସମୟ ଆସିଯାଇଛି। ଏ ଆନନ୍ଦ ଉଲ୍ଲାସ ସମୟରେ ତମ ମନ ଭିତରେ ଦୁଃଖ କାହିଁକି? ରାମ ହିଁ ଦେଉ କାଲି ଯୁବରାଜୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ହିଁ ଦେହୁ କାଲି ଯୁବରାଜୁ। ମୁଁ ଆସନ୍ତାକାଲି ତ ତୁମରି ମନ ବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ରାମକୁ ଅଭିଷେକ କରେଇବି, ତଥାପି ମଧ୍ୟ ତମ ମନ ଭିତରେ ଦୁଃଖ କାହିଁକି? ସଜହି ସୁଲୋଚନ ମଙ୍ଗଳ ସାଜୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦଲକି ଉଠେଉ ସୁନି ତହରୁ କଠୋରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଏ ଦଶରଥଜୀଙ୍କର ଏତେ ସୁନ୍ଦର କୋମଳ କଥାକୁ ଶ୍ରବଣ କଲା ପରେ ମଧ୍ୟ କପଟି ମନ୍ଥରାର କଥାରେ ଏଭଳି ଭାବରେ ପ୍ରଭାବିତ ହେଇ ତା କଥାର ସୁନ୍ଦର ଏମିତି ପୋଷାକ ପିନ୍ଧି ଦେଇଛନ୍ତି କୈକେୟୀ ଯେ ଦଶରଥଜୀଙ୍କର ଆନନ୍ଦ ମିଶ୍ରିତ ବାର୍ତ୍ତା ମଧ୍ୟ ତାଙ୍କୁ କଣ୍ଟା ଫୋଡ଼ିଲା ଭଳିଆ ଲାଗୁଛି। ଯେଉଁମାନେ ଦୁଷ୍ଟମାନଙ୍କର କଥାରେ ପ୍ରଭାବିତ ହେଇଯାଆନ୍ତି, ଶେଷରେ ସେଇମାନଙ୍କର ଅବସ୍ଥା କ'ଣ ହେଇଥାଏ ନା, ସେଇ ଦୁଷ୍ଟ ବ୍ୟକ୍ତିର କଥାକୁ କେତେବେଳେ ହେଲେ ଭୁଲି ପାରନ୍ତି ନାହିଁ ଏବଂ ସନ୍ଥମାନଙ୍କର ବାର୍ତ୍ତାକୁ ଗ୍ରହଣ କରିପାରନ୍ତି ନାହିଁ। ଇଏ ହେଉଛି ଭୁଲ। ଦଲକି ଉଠିଉ ସୁନି ହୃଦୟ କଠୋରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନୁ ଛୁଇ ଗୟ ପାକ ପର ତୋରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ପୁଣି କହନ୍ତି ନୁମଣି ସୁହୃଦ ବ୍ୟବହାରେ, ପ୍ରେମେ ପୁଲକିତ ମତି ମନୋହର ଗିରେ। ଭାବିନି ତ ମନ କଥା ହେଉଛି ତ ପୁରା, ଘରେ ଘରେ ଚଳୁଛି ବଧାଇ ଆଜି ପରା। କାଲି ରାମେ ଯୁବରାଜ ପଦ ଦେବୀ ଦେଇ, ମଙ୍ଗଳ ସାଜ ସଜାବ ସହି ମନ ପି। ବାଣୀ ଶୁଣି କମ୍ପି ଉଠେ ହୃଦୟ କଠୋର, ପକ୍ୱ ବ୍ରଣେ ପରଶିକେ ଦେଲା ପରକାର। ମାତ୍ର ହସି ଛପାଗିଲା ସେ ପୀଡ଼ା ଗୋପନେ, ଚୋର ନାରୀ ନ କାନ୍ଦଇ ପ୍ରକଟେ ଯେ ଶନେ। ଜାଣି ନ ପାରିଲେ ନୃପ କପଟ ଚାତୁରୀ, କୁଟିଳା ମନ୍ଥରା ଶିଖାଇଛି ଯତ୍ନ କରି। ନୀତି ନିପୁଣ ନୃପତି ହେଲେ ହିଁ କି ହେବ, ନାରୀ ଚରିତ୍ର ଅଗାଧ ଜଳଧି ସ୍ୱଭାବ। କପଟ ସ୍ନେହ କରି ହସି ମୁହଁ ମୋଡ଼ି, କହେ କପଟିନୀ ବହୁ ରଙ୍ଗ ଭଙ୍ଗୀ କାଢ଼ି।
ଦଶରଥଜୀ ଆନନ୍ଦ ହେଇଲେ, କହୁଛନ୍ତି, ରାଣୀ କୈକେୟୀ, ତୁମ ମନ ଭିତରେ ମୋ ଠାରୁ ଯଦି କିଛି ପାଇବାର ଇଚ୍ଛା ହେଲେ ତାହେଲେ ମାଗିନିଅ। ଆଜି ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି, କାହିଁକି ନା ଆସନ୍ତାକାଲି ସକାଳୁ ମୋର ରାମ ରାଜା ହବ, ମୋ ମନ ବହୁତ ଆନନ୍ଦ। କୈକେୟୀ କହୁଛନ୍ତି, ହି ସ୍ୱାମୀ, ମାଗୁ ମାଗୁ ପେ କହୁ ପିୟ, କବହୁ ନ ଦେହୁ ନ ଲେହୁ। ହେ ସ୍ୱାମୀ, ଆପଣ ଖାଲି ମାଗ ମାଗ ବୋଲି କହୁଛନ୍ତି, କାହିଁ ଦବାର ତ ନାଁ ଧରୁନାହାନ୍ତି ଆପଣ। ବହୁ ଦିନରୁ ଆପଣ ମତେ ଦିଟା ବର ଦେବା ପାଇଁ କହିଥିଲେ, କାହିଁ ଏପର୍ଯ୍ୟନ୍ତ ସେଇ ବରର ତ ଦେଖା ଏକା ନାହିଁ। ଦୀନ କହି ବରଦାନ ଦୁଇ, ତେଉ ପାବତ ସନ୍ଦେହୁ। ପ୍ରଥମରୁ ଯୋଉ ଦିଟା ବର ଦେଇ ଦେଇଛ, ସେଇଟା ତ ପାଇବାରେ କିଛି ଦେଖା ନାହିଁ, ମୋ ପ୍ରତି ସନ୍ଦେହ ହେଲାଣି ଆପଣଙ୍କୁ। ଆପଣ ଖାଲି ଦେବୀ ଦେବୀ କହୁଛନ୍ତି, କାହିଁ ଏପର୍ଯ୍ୟନ୍ତ କିଛି ଦଉନାହାନ୍ତି। ମାଗୋ ମାଗୁ ପେ କହୁ ପିୟ, କବହୁ ନ ଦେହୁ ନ ଲେହୁ। ଦେନ କହିଉ ବରଦାନ ଦୁଇ, ତେଉ ପାବତ ସନ୍ଦେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଦଶରଥ ମହାରାଜ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହସି କହନ୍ତି ନୃମଣି, ମର୍ମ ମୁଁ ଜାଣଇ, ଅଭିମାନ ପ୍ରିଗତବ ସଦା ପ୍ରାଣ ସହି। ମାଗ ମାଗ ସଦା କହ ପ୍ରାଣନାଥ, କେବେ ଦିଆ ନିଆ ନାହିଁ। ଦୁଇ ବର ଦେବ ବୋଲି କହିଥିଲ, ସନ୍ଦେହ ମୋ ସଦା ତହିଁ। ହସି କହନ୍ତି ନୃମଣି, ମର୍ମ ମୁଁ ଜାଣଇ, ଅଭିମାନ ପ୍ରିଗତବ ସଦା ପ୍ରାଣ ସହି। ଥାତି ତ ରଖିଛ ଦୁଇ ବର ନ ମାଗିଣ, ଭଳ ଏ ସ୍ୱଭାବ ମୋର ପାଶୋରିଛି ଜାଣ। ମିଛେ ମତେ ଜାଣି ଜାଣି ଦୋଷ କି ଦିଅ, ଦୁଇ କି ଚାରି ବର ମାଗି ନେଇ ଯା। ହେ ସୁଧୀବୃନ୍ଦ, ଶ୍ରୀ ରଘୁନାଥଜୀ ଯୋଉ ବଂଶରେ ଜନ୍ମ ନେଇଛନ୍ତି, ସେଇ ବଂଶ କେତେ ଉଜ୍ଜଳ ହେଇଥିବ, ଯଦ୍ୱାରା ରଘୁନାଥ ସେଇ ବଂଶରେ ଜନ୍ମ ନେବା ପାଇଁ ସିଦ୍ଧାନ୍ତ କରି ନେଇଗଲେ, ଟିକେ ବିଚାର କରନ୍ତୁ। ଗୋଟିଏ ପଟରେ ସେଇ ରାମଙ୍କର କାର୍ଯ୍ୟ କରିବା ପାଇଁ ଦେବୀ କୈକେୟୀ ସଂକଳ୍ପବଦ୍ଧ ଏବଂ ଅନ୍ୟ ପଟରେ ସେଇ ରାମଙ୍କର ବାତ୍ସଲ୍ୟ ପ୍ରେମକୁ ସବୁଦିନ ପାଇବା ପାଇଁ, ପୁତ୍ର ସ୍ନେହକୁ ସବୁଦିନ ପାଇବା ପାଇଁ ଦଶରଥଜୀ ମହାରାଜ ସଂକଳ୍ପବଦ୍ଧ। ଏବଂ ବର୍ତ୍ତମାନର ଯୋଉ ପ୍ରସଙ୍ଗ ଚାଲିଛି, ଯୋଉ ଯୁଦ୍ଧ ଚାଲିଛି, ଗୋଟେ ଉପଯୁକ୍ତ ବାପା ଏବଂ ଗୋଟେ ଉପଯୁକ୍ତ ମାର ପ୍ରକୃତରେ ସନ୍ତାନକୁ ଉଚିତ ରାସ୍ତାରେ ଦେବା ପାଇଁ କିଏ ବିଜୟୀ ହବ, ଇଏ ହେଉଛି ତାର ଧାରା। ଏବଂ ମା ସବୁବେଳେ କଣ କରେ? ମୋ ସନ୍ତାନ ସବୁବେଳେ ବିଜୟୀ ହେଇକି ରହୁ ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ଦଶରଥଜୀ ମହାରାଜଙ୍କର ଚିନ୍ତାଧାରା ରାମକୁ ରାଜା କରିକି ରାଜାଭିଷେକ ପ୍ରଦାନ କରିବେ। କିନ୍ତୁ କୈକେୟୀଙ୍କର ଅଲଗା ଚିନ୍ତାଧାରା, ମୋର ରାମକୁ ମୁଁ ଯେପର୍ଯ୍ୟନ୍ତ ଗୋଟେ ଉପଯୁକ୍ତ ରାଜା ହିସାବରେ ଛିଡ଼ା କରି ନ ହେଇଛି, ସେଇ ପର୍ଯ୍ୟନ୍ତ ମୁଁ କେତେବେଳେ ହେଲେ ରାମକୁ ରାଜ ସିଂହାସନରେ ବସେଇ ଦେବି ନାହିଁ। ଏବଂ ନିଜର ବଂଶ ପରମ୍ପରା, ନିଜର ଆଭିଜାତ୍ୟକୁ ଏଇ ଜାଗାରେ କହୁଛନ୍ତି, ରାଣୀ, ଆମେ ହେଲୁ ରଘୁବଂଶୀୟ ଲୋକ, ମିଥ୍ୟାକୁ ଆମେ କେତେବେଳେ ହେଲେ ଆଶ୍ରୟ କରିବୁ ନାହିଁ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାହୁ ବର ବଚନ ନ ଯାଇ।
ରାମ ସିୟା
ଶରୀରରୁ ପ୍ରାଣ ଚାଲିଯିବ, କିନ୍ତୁ ରଘୁବଂଶୀୟ ଲୋକମାନଙ୍କର ବଚନ କେତେବେଳେ ହେଲେ ମିଥ୍ୟା ହୁଏ ନାହିଁ। ଇଏ ତ ସତ୍ୟ ସତ୍ୟ। नहीं सत्य सम पातक पुंजा, गिरि सम होई की कोटिक गुंजा।
मंगल भवन मंगल भवन अमंगल हारी।
बोल सियावर रामचंद्र की।
द्रवहु सुदशरथ अजर बिहारी। राम सिया राम सिया राम जय जय राम। राम सिया राम सिया राम जय जय राम।
हो सत्य मूल सब सुकृत सुहाए। ତାକୁ କେବଳ ସୁକୃତ ବୋଲିକିରି କୁହାଯାଏ, ଯେଉଁ ସମୟରେ କି ସତ୍ୟକୁ ଆଧାର କରିକିରି ଆମେ ରହିଥାଉ। ବାକି ସବୁ ହେଉଛି ଦୁଷ୍କୃତ ଏବଂ ସୁକୃତ ତାକୁ କୁହାଯାଏ। ସୁକୃତ ମାନେ ଉତ୍ତମ କରଣୀୟ ପ୍ରକ୍ରିୟାକୁ ସୁକୃତ କୁହାଯାଏ। ତାକୁ ହିଁ ସୁକୃତ ଆମେ ବୋଲି କହିଥାଉ, ଯେତେବେଳେ ଆମେ ସତ୍ୟର ଆଶ୍ରୟରେ ରହିଥାଉ। ଦଶରଥଜୀ ମହାରାଜ ସତ୍ୟର ଆଶ୍ରୟ ଅଛନ୍ତି ଏବଂ ଯେଉଁମାନେ ସତ୍ୟର ଆଶ୍ରୟରେ ରହିଛନ୍ତି, ସତ୍ୟ ହେଉଛି କଠିନ ଏବଂ ସତ୍ୟ ହିଁ ଦୁଃଖ ଦିଏ ଏବଂ ପରିଶେଷରେ ଯେଉଁ ଆନନ୍ଦ ପ୍ରଦାନ କରେ, ସେଇ ଆନନ୍ଦ ସଚ୍ଚିଦାନନ୍ଦଙ୍କ ପାଖରେ ପହଞ୍ଚେଇ ଦିଏ। ସତ୍ୟ ମୂଲ ସବ ସୁକୃତ ସୁହାଏ, ବେଦ ପୁରାଣ ବିଦିତ ମନୁ ଗାଏ।
हरि अनंत हरि कथानंत, कहई सुनहि बहु विधि सब संता। राम सिया राम सिया राम जय जय राम। राम सिया राम सिया राम जय जय राम।
बोल सियावर रामचंद्र की।
जय।